ଯୋଜନା ଫେଲ୍। ପାଣି ପାଇଁ ଡହଳ ବିକଳ ଲୋକେ। 20ରୁ ଉର୍ଦ୍ଧ୍ୱ ପରିବାରଙ୍କ ଭରସା ଗୋଟିଏ ନଳକୂପ। ବର୍ଷ ବର୍ଷ ଧରି ଲାଗି ରହୁଛି ପାନୀୟ ଜଳ ସମସ୍ୟା। ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ସବୁ କିନ୍ତୁ ଫେଲ୍। ପୂର୍ବ ସରକାର ଗ୍ରାମାଞ୍ଚଳର ଉନ୍ନତି ଆମର ଲକ୍ଷ୍ୟ ବୋଲି ଡିମଡିମ ପିଟୁଥିଲେ। ସେ ସବୁ ଆଜି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚି ପାରିନାହିଁ ପାନୀୟ ଜଳ ବ୍ୟବସ୍ଥା। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ଆମେ କହୁଛୁ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସାଇନିପଡ଼ା ପଞ୍ଚାୟତ ଗାନିପଡ଼ା ସାହିର କଥା। ଏହି ସାହିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ଗୋଟିଏ ନଳକୂପ ଉପରେ ନିର୍ଭର କରିଥାନ୍ତି। ଗାଁରେ ବର୍ଷ ତମାମ ଲାଗି ରହୁଛି ପାନୀୟ ଜଳ ସମସ୍ୟା। ସମସ୍ତ ସାହି ବାସିନ୍ଦା ଗୋଟିଏ ନଳକୂପ ଉପରେ ଭରସା କରୁଛନ୍ତି। ପାନୀୟ ଜଳର ଅଭାବ ହେତୁ ଘଣ୍ଟା ଘଣ୍ଟା ଠିଆ ହୋଇ ହାଣ୍ଡି, ଗରା ଓ ବାଲ୍ଟିରେ ପାଣି ବୋହି ନିତ୍ୟ ବ୍ୟବହାରରେ ଲଗାଉଛନ୍ତି ଅଞ୍ଚଳବାସୀ, ଯାହାକି ସମୁଦ୍ରକୁ ଶଙ୍ଖେ। ଫଳରେ ଗାନିପଡ଼ା ସାହିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ପାଣି ବୁନ୍ଦେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ସାହିରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦାବି କରିଥିଲେ ମଧ୍ୟ ଏଯାଏଁ କୌଣସି ସମାଧାନ ହୋଇପାରିନଥିବା ଗ୍ରାମବାସୀ କହିଛନ୍ତି। ତେଣୁ ସାହିରେ ଏକ ନୂତନ ନଳକୂପ କିମ୍ବା ସୋଲାର ପମ୍ପ ପ୍ରକଳ୍ପ ନିର୍ମାଣ କରିବା ସମେତ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନିମନ୍ତେ ଗାନିପଡ଼ା ସାହିର ବାସିନ୍ଦାମାନେ ଦାବି କରିଛନ୍ତି।
ପାଣି ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ ଏକା ନଳକୂଅ ଅଛି, 22ଟା ଘର, ଆଉ କିଛି ସୁବିଧା ହେଉନି। ଭୋଜି କାର୍ଯ୍ୟରେ ବହୁତ ଅସୁବିଧା ହେଉଛି, ଗାଧୋଇବା ପାଇଁ ଅସୁବିଧା ହେଉଛି, ଆମେ କିଛି ବି କରିପାରୁନୁ। ତାପରେ ସବୁ ରାସ୍ତା ତରାରେ ଗାଧୋଉଛୁ। ଯଦି ସୋଲାର ପାଇଁ ନଳକୂଅରେ ଗୋଟେ ସୋଲାର ବସନ୍ତା, ତାହେଲେ ଆମକୁ ସୁବିଧା ହୁଅନ୍ତା।
ପାଣି ଅସୁବିଧା ହେଉଛି, ଆମେ ଗାଲି କରୁଛନ୍ତି। ପାଣି ଗୋଟେ ନ ଗଧା ପଧା କରାକୁ ପିଲା ଛୁଆ ଅବସ୍ଥା ହେଉଛନ୍ତି, ଖାଇବା ପିଇବାକୁ ଅବସ୍ଥା ହେଉଛୁ। ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଭୋଜି କାର୍ଯ୍ୟରେ ଆମେ ପାଣି ପାଉନାହିଁ, କାଞ୍ଜି ପାଉନାହିଁ, କେତେ ପାପ ହେଉଛୁ। ଆମର କୂଅ ନାହିଁ କି ଚୁଆଁ ହେଲେ ନାହିଁ ଆମର। ସୋଲାର ଆମକୁ ବ୍ୟବସ୍ଥା କରିଦେଉ, ଆରୁ କୂଅ କି ସୋଲାର ହେଉ କି ନଳକୂଅ ହଉ, ଆମକୁ ବ୍ୟବସ୍ଥା କରିଦେଉ। ଆମେ ପାଣି କାଞ୍ଜିକୁ ବହୁତ ଅସୁବିଧା ହେଉଛୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।